ହୀରାକୁଦ ଜଳଭଣ୍ଡାରରେ ଜଳ ହେଉଛି ଟଳମଳ। ବଢୁଛି ଭୟ, ଅଧ ରାତିରେ ମାଡ଼ି ଆସିପାରେ ପାଣି। ଭୟ ଆଉ ଆତଙ୍କରେ ଥରୁଛି ତଳିଆ ଅଞ୍ଚଳ ଲୋକଙ୍କ ଛାତି। ଗର୍ଜନ କରୁଛି ହୀରାକୁଦରେ ପାଣି। ଶୁ ଶୁ ଶବ୍ଦରେ କମ୍ପି ଉଠୁଛି ଚାରିଆଡ଼। ଆକାଶରୁ ଅବିରତ ବର୍ଷା ଝରୁଛି, ଆଉ ତା ସହିତ ହୀରାକୁଦ ଜଳଭଣ୍ଡାର ଜଳସ୍ତର ମଧ୍ୟ ଧୀରେ ଧୀରେ ବଢ଼ି ଚାଲିଛି। ଛାନିଆ ହୋଇଗଲେଣି ତଳିଆ ଅଞ୍ଚଳର ଲୋକେ। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଆଉ କେତେ ଗେଟ୍ ଖୋଲିବ, ଆଉ କେତେ ପାଣି ଛଡ଼ାଯିବ? ଅନ୍ଧାର ରାତିରେ ଯଦି ହଠାତ୍ ଜଳପ୍ରବାହ ବଢ଼ିଯାଏ, ତେବେ କ'ଣ ହେବ ତଳିଆ ଅଞ୍ଚଳ ଅବସ୍ଥା? ଗର୍ଜନ କରୁଛି ହୀରାକୁଦରେ ପାଣି। ଶୁ ଶୁ ଗର୍ଜନ ସାଙ୍ଗକୁ ବଢୁଛି ଜଳସ୍ତର। ଛାନିଆ ହେଲେଣି ଲୋକେ। ଖୋଲିବ ଗେଟ୍, ମାଡ଼ି ଆସିବ ପାଣି। ଅନ୍ଧାର ରାତିକୁ ତଳିଆ ଅଞ୍ଚଳ ଲୋକଙ୍କ ଭୟ। ଅନ୍ଧାର ରାତିରେ ପାଣି ମାଡ଼ି ଆସିଲେ ସବୁ ହୋଇଯିବ ଛାରଖାର। ଲଗାଣ ବର୍ଷାରେ ଟଳମଳ ହେଉଛି ହୀରାକୁଦ, ଆଉ ପାଣି ସମ୍ଭାଳି ନପାରି ଖୋଲୁଛି ଗୋଟିଏ ପରେ ଗୋଟିଏ ଗେଟ୍। ରୁହନ୍ତୁ ସାବଧାନ ତଳିଆ ଅଞ୍ଚଳ ଲୋକେ। ପ୍ରବଳ ବର୍ଷା ଯୋଗୁଁ ଛତିଶଗଡ଼ରୁ ଆସୁଥିବା ଜଳପ୍ରବାହ ଲଗାତାର ବଢ଼ିବା ପରେ ହୀରାକୁଦ ଜଳଭଣ୍ଡାର ଉପରେ ଚାପ ବଢ଼ିଛି। ଏହି ପରିସ୍ଥିତିକୁ ଦେଖି ମହାନଦୀକୁ ନିୟନ୍ତ୍ରିତ ଭାବରେ ବନ୍ୟା ଜଳ ଛାଡ଼ିବା ପାଇଁ 8ଟି ସୁଲିସ୍ ଗେଟ୍ ଖୋଲାଯାଇଛି। ଅଧିକାରୀମାନଙ୍କ କହିବା ଅନୁସାରେ ଜଳସ୍ତର ଏବେ ବି ବଢୁଛି, ତେଣୁ ପରିସ୍ଥିତି ଉପରେ 24 ଘଣ୍ଟା ନଜର ରଖାଯାଉଛି। ହେଲେ ଦର୍ଶକ ବନ୍ଧୁ, ଗୋଟିଏ କଥା ମନେ ରଖନ୍ତୁ, ଗେଟ୍ ଖୋଲିବା ମାନେ ବନ୍ଧ ଭାଙ୍ଗିଯିବା ନୁହେଁ। ଜଳଭଣ୍ଡାର ଅତିରିକ୍ତ ପାଣିକୁ ସୁରକ୍ଷିତ ଭାବରେ ବାହାର କରିବା ପାଇଁ ଏହି ବ୍ୟବସ୍ଥା କରାଯାଇଥାଏ। ତଥାପି ତଳିଆ ଅଞ୍ଚଳରେ ରହୁଥିବା ଲୋକମାନେ ସତର୍କ ରହିବା ନିଶ୍ଚୟ ଜରୁରୀ। ପ୍ରଶାସନର ପରାମର୍ଶକୁ ମାନନ୍ତୁ, ନଦୀ କୂଳକୁ ଅନାବଶ୍ୟକ ଯାଆନ୍ତୁ ନାହିଁ। ବର୍ଷା ଏବେ ବି ଥମି ନାହିଁ। ଉପର ମୁଣ୍ଡରେ ବର୍ଷା ଲାଗି ରହିଥିବାରୁ ଆଗାମୀ ସମୟରେ ଜଳ ପ୍ରଭାବ ଆହୁରି ବଢ଼ିପାରେ। ସେଥିପାଇଁ ହୀରାକୁଦର ପ୍ରତ୍ୟେକ ଅପଡେଟ୍ ଉପରେ ରହିଛି ସମସ୍ତଙ୍କ ନଜର। ଆଉ ତଳିଆ ଅଞ୍ଚଳରେ ଥିବା ପ୍ରତ୍ୟେକ ପରିବାରଙ୍କ ଛାତିରେ ଏବେ ଗୋଟିଏ ଆଶଙ୍କା, ପାଣି କେତେ ବଢ଼ିବ ଆଉ ପରିସ୍ଥିତି କେଉଁ ଆଡ଼କୁ ମୋଡ଼ ନେବ, ତାହା ସମୟ ହିଁ କହିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।